ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀରାମ। ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ, ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଖୁସି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଉଛି ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ଏବେ ମୁଁ ଆସିଛି ମଣ୍ଡପ ପାଖକୁ। ଚାଲନ୍ତୁ ଯିବା, ଅଷ୍ଟମୀ ପୂଜା କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଏବେ ଦିନବେଳା ପୂଜା ହେବ, ପ୍ଲସ୍ ରାତିରେ ବି ପୂଜା ହୁଏ ଆମ ଗାଁରେ। ତ ଏବେ ମୁଁ ଦିନବେଳା ଆସିଛି ପୂଜା କରିବା ପାଇଁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ଆମ ଗାଁ ଦୁର୍ଗା ମେଢ଼। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। କେତେ ସୁନ୍ଦର ହେଇଛି। ରହ ରହ ରିପୁ, ଯିବା। ଏ ତୁ କୋଉ ପାଇଁ ଯିବୁ କି? ତୋ ମାମା ଏକା ଏବେ ଆସିବେ ପିଲା।
କେହି ଫୁଲ ଫିଙ୍ଗିବେ ନାହିଁ।
ଆଜ୍ଞା।
ଆଖି ବନ୍ଦ କରନ୍ତୁ, କେହି ଫୁଲ ଫିଙ୍ଗିବେ ନାହିଁ।
ସେଇ ଭିତରେ କ'ଣ ହବ କିଛି
ବ୍ଲଗ୍ ରହିବ। ଏଇ ଲୋକ କହୁଥିଲା।
ତିନି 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 ଥର ଦବ। ଯୋଉ ଫୁଲଟା ପାଉଥିବେ।
ଅଛି ପପୁ, ପପୁ ଅଛି, ଆସେ।
ଆଉ ଟିକେ ଉପରେ ଏଇଥିରେ ଦେଖିକି ଆସ ସମସ୍ତେ।
ଆରାମସେ ଆରାମସେ ତଳେ।
ଯା ନଳକୂଅରେ ଧୋଇକି ଆସ।
ଦିଟା ବନେଇଦେଲେ।
କ୍ଷୀର କଷିକି 2 ଲିଟର
ଏବେ ମୁଁ ଅଷ୍ଟମୀ ପୂଜା ସାରିକି ମଣ୍ଡପରୁ ଘରକୁ ଆସିଲି। ରାତି ବେଳେ ବି ଆମର ମେନ୍ର ଯେଉଁ ଅଷ୍ଟମୀ ପୂଜାର ମେନ୍ ପୂଜାଟା ରାତିରେ ହୁଏ। ସୋ ରାତି ବ୍ଲଗ୍ଟି ଦେଖିବେ। ଏଇ ବ୍ଲଗ୍ଟା ଗୋଟେ ପାର୍ଟ ହେଇଗଲା। ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ମା ଦୁର୍ଗା।